ସଭିଙ୍କୁ ସାଦର ପ୍ରଣାମ। ବାପା, ଏହି ଶବ୍ଦଟିରେ ସତେ କେତେ ମଧୁରତା ଭରି ରହିଛି। ଏହି ସଂସାରର ଏକମାତ୍ର ବ୍ୟକ୍ତି ଯେଉଁ ମା ଠାରୁ ବଳି ମଧ୍ୟ ଆମକୁ ଅଧିକ ସ୍ନେହ ଏବଂ ଭଲ ପାଇବା ଦେଇଥାନ୍ତି, ସେ ହେଉଛନ୍ତି ଆମ ବାପା। ଘରର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହିତ ସେ ସର୍ବଦା ଚେଷ୍ଟା କରିଥାନ୍ତି ନିଜ ପରିବାର ଲୋକ ଏବଂ ନିଜ ସନ୍ତାନମାନଙ୍କୁ ଏକ ସୁନ୍ଦର ଏବଂ ଉଜ୍ଜଳ ଭବିଷ୍ୟତ ଦେବା ନିମନ୍ତେ। ତେଣୁ ଆସନ୍ତୁ ଶୁଣିବା ଏହି ପିତାର ଶୀର୍ଷକ ଉପରେ ଆଧାରିତ ଏକ କବିତାଟିଏ। ବାପା ସମ କେହି ନାହିଁ ଏ ଜଗତେ, ବାପା ଅଟନ୍ତି ଈଶ୍ୱର ସମ। ନିଜ ସନ୍ତାନ ସନ୍ତତି ପରିବାର ପାଇଁ କରିଥାନ୍ତି ସେ ଅକ୍ଳାନ୍ତ ଶ୍ରମ। ହାତ ଧରି ମୋର ଚାଲି ଶିଖାଇଲ, ସାଜି ବିଶ୍ୱକର୍ମା ମୋ ଜୀବନ ଗଢ଼ିଲ, ସାଜି ମାର୍ଗଦର୍ଶକ ଦେଇ ଉପଦେଶ, ଜୀଇବାର ମୋତେ ବାଟ ଦେଖାଇଲ। ଯାହା ବି ମାଗିଛି ଯେବେ ମୁଁ ତୁମକୁ, ସମସ୍ତ ଅଳି ମୋ ସମ୍ପୂର୍ଣ୍ଣ କରିଛ। ନିଜ ସମସ୍ତ ଆଶାକୁ ଦେଇ ଜଳାଞ୍ଜଳି ତୁମେ ମୋ ହୃଦୟ ମନ୍ଦିରେ ଆଦର ଲଭିଛ। ଦୁଷ୍ଟାମିରେ ମୋର ଆକଟ କରିଛ, ନାଲି ଆଖି ଦେଖାଇଛ, କିନ୍ତୁ ଯେବେ ବି କରିଛି ଭଲ କାମ କିଛି ସ୍ନେହେ କୋଳାଇ ନେଇଛ। ଅନେକ ବେଦନା ଚାପି ଛାତି ତଳେ ସମସ୍ତ ଅଳି ମୋ ହସି ସହିଛ। ନିଜ ଘର ପରିବାର ଆତ୍ମୀୟଙ୍କ ପାଇଁ ନିଜ ସମସ୍ତ ଜୀବନ ସମର୍ପି ଦେଇଛ। କରି ଦିନରାତି ପରିଶ୍ରମ ତୁମେ ସଭିଙ୍କ ପେଟକୁ ଦାନା ଯୋଗାଇଛ। ସାଜି ମେରୁଦଣ୍ଡ ପରିବାର ପାଇଁ ସଭିଙ୍କୁ ଏକତ୍ର ବାନ୍ଧି ରଖିଛ। ମନା କରିନାହଁ ମୋତେ କେବେ ତୁମେ କୌଣସି ଜିନିଷ ଆଣିଦେବା ପାଇଁ, ସମସ୍ତ ପ୍ରଚେଷ୍ଟା କରିଛ ତୁମେ ମୋ ମୁହଁରେ ହସଟିଏ ଦେଖିବା ପାଇଁ। ନିଜେ ପିନ୍ଧି ଛିଣ୍ଡା ମଇଳା କପଡ଼ା, ନୂଆ ବସନ ମୋତେ ଆଣି ଦେଇଛ। ନିଜ ସନ୍ତାନ ସୁଖରେ ସୁଖୀ ହୋଇ ତୁମେ ସମସ୍ତ ଯନ୍ତ୍ରଣା ନିଜେ ସହିଛ। ଯେବେ ବି ଯାଇଛି ଅବାଟରେ ମୁହିଁ, ହାତ ଧରି ମୋର ବାଟକୁ ଆଣିଛ। ଏଇ ଜୀବନ ଯୁଦ୍ଧରେ ଢାଲଟିଏ ସାଜି ପ୍ରତି ବିପଦରୁ ରକ୍ଷା କରିଛ। ପ୍ରାଣବାୟୁ ତୁମେ ଆମ ସଭିଙ୍କର, ଅସ୍ତିତ୍ୱ ନାହିଁ ତୁମ ବିନା ଆମର। ଜାଣି ତୁମ ତ୍ୟାଗ କର୍ତ୍ତବ୍ୟର ଭାବନା, ଗର୍ବ କରେ ଆଜି ସାରା ପରିବାର। ମା ଠାରୁ ଅଧିକ ତୁମେ ଭଲ ପାଇଛ, ସବୁ ସମୟରେ ମୋ ପାଖେ ରହିଛ। ସାଜି ନାଉରିଆ ମୋ ଜୀବନ ଭେଳାକୁ ଏଇ ଭବସାଗରରୁ ପାରି କରାଇଛ। କି ବୋଲିବି ମୁହିଁ ତୁମ ବିଷୟରେ, ନିଃସ୍ୱ ଅନୁଭବ କରୁଛି ନିଜକୁ। ମାତ୍ର ଏତିକି ଅଭିଳାଷ ଅଛି ମୋର, ମାତ୍ର ଏତିକି ଅଭିଳାଷ ଅଛି ମୋର, ଆର ଜନ୍ମରେ ପୁନଃ ତୁମର ପୁତ୍ର ହୋଇ ଜନମିବାକୁ। ସଭିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।